आज ही डाउनलोड करें और अपने पसंदीदा शोज का आनंद लें।
ମୁଁ କିଛି ଉପକାର କରୁନି। ତମ ଶାଶୁ ଘରେ ରହିବାଟା ହେଉଛି ତମର ଅଧିକାର, ଆଉ ତମର ସେ ଅଧିକାର ତମଠୁ କେହି ବି ଛଡ଼େଇ ନେଇପାରିବେନି। ମୁଁ କେବଳ ତମର ସେ ଅଧିକାର ପାଇବାରେ ତମକୁ ସାହାଯ୍ୟ କରୁଛି, ତା ଛଡ଼ା ଆଉ କିଛି ନୁହଁ।
ସେସବୁ ପଛ କଥା ଭୁଲି ପୁଣି ଥରେ ତାଙ୍କୁ ଗ୍ରହଣ କରିନେ ମା।
କେମିତି ଜେଜେ, କେମିତି? ମୁଁ ପାରୁନି। ସେସବୁ କଥା ମୁଁ ଜମା ବି ଭୁଲି ପାରୁନି। ତଥାପି ତ ମାମାଙ୍କ କଥାକୁ ମାନିନେଇ ସମ୍ଭବ ଏ ଘରେ ରହିବା କଥାରେ ରାଜି ତ ହେଇଗଲି ନା, କାହାକୁ ତ କିଛି କହିଲିନି। କିନ୍ତୁ ମୁଁ ସେ ପୁରୁଣା କଥାକୁ ଏତେ ଶୀଘ୍ର ଭୁଲି ପାରୁନି। ଦେଖ ଜେଜେ, ମୁଁ ଆଉ ସେ ବାବଦରେ ତମକୁ କିଛି ବି କହିପାରିବିନି। ମୋର ଯାହା କରିବାର ଅଛି ମୁଁ ସେଇଆ ହିଁ କରୁଛି।
ଏସବୁ ଯାହା ବି ଘଟିଛି ଆଉ ଘଟୁଛି କେବଳ ଆଉ କେବଳ ଭବାନୀଙ୍କ ପାଇଁ। ଭବାନୀ, ତମକୁ କେବେ ବି ଭଗବାନ କ୍ଷମା କରିବେନି, କେବେ ନୁହଁ।
ଏଠି ବସିଲ, ବସ। ନିଅ, ଏଇଟା ପିଇଦିଅ। ଏବେ କୁହ, ତମେ ଏମିତି ଗୋଟେ ଭୁଲ କାମ କ'ଣ ପାଇଁ କରିବାକୁ ଯାଉଥିଲ?
ମୋ ଶ୍ୱଶୁର ଜମା ଭଲ ଲୋକ ନୁହନ୍ତି। ସେ ମୋତେ ଘରୁ ବାହାର କରିଦେଇଛନ୍ତି। ଅବଶ୍ୟ ମୋ ସ୍ୱାମୀ ବହୁତ ଭଲ, ସେ କିନ୍ତୁ ତାଙ୍କ ବାପାଙ୍କ ଆଗରେ କିଛି କହିପାରନ୍ତି ନାହିଁ। ବାହାଘର ବେଳେ ମୋ ଶ୍ୱଶୁର ଯୌତୁକରେ ଅନେକ ଟଙ୍କା ଡିମାଣ୍ଡ କରିଥିଲେ। ମୋ ବାପା ବି ସେସବୁ ତାଙ୍କୁ ଦେଇଥିଲେ। ଏବେ କିନ୍ତୁ ସେ ଆମ ଘରୁ ଆଉ ଟଙ୍କା ଗହଣା ଆଣିବା ପାଇଁ ବାଧ୍ୟ କରୁଛନ୍ତି। ମୁଁ ଯେତେବେଳେ ସେଥିପାଇଁ ମନା କଲି, ମୋତେ ଘରୁ ଧକ୍କା ଦେଇ ବାହାର କରିଦେଲେ। କହିଲେ ମୁଁ ଆମ ଘରୁ ଟଙ୍କା ଆଉ ଗହଣା ନ ନେଇ ଆସିବା ଯାଏ ମୁଁ ସେ ଘରକୁ ଯାଇପାରିବିନି। ମୋ ବାପା ବହୁତ ଗରିବ, ତଥାପି ବାହାଘରରେ ସେ ଧାର ଉଧାର କରି ଅନେକ ଟଙ୍କା ଖର୍ଚ୍ଚ କରିଛନ୍ତି। ଏବେ ସେ ମୋ ଶ୍ୱଶୁର କହିବା ଅନୁସାରେ ଆଉ ସେ ଟଙ୍କା କେମିତି ଦେଇପାରିବେ? ତା ଛଡ଼ା ମୋ ମା ମୋ ପାଇଁ ବହୁତ ବ୍ୟସ୍ତ ହେଉଛନ୍ତି। ତେଣୁ ମୁଁ ମୋ ବାପାଙ୍କୁ ଟଙ୍କା ମାଗି ମୋ ଘର ଲୋକ ଉପରେ ଆଉ ବୋଝେଇ ରହିବାକୁ ଚାହୁଁନି। ଏବେ ମୋ ପରିସ୍ଥିତି ଯା, ନା ମୁଁ ମୋ ବାବାଙ୍କ କଷ୍ଟ ଦେଖିପାରୁଛି, ନା ମୋ ଶାଶୁଘର ଯାହା କଷ୍ଟ ଦେଉଛନ୍ତି ତାକୁ ସହିପାରୁଛି। ଏମିତି ମୋ ଜୀବନ ନେଇ ଆଉ ବଞ୍ଚିବି କ'ଣ ପାଇଁ? ସେଇଥିପାଇଁ ମୁଁ ନଈକୁ ଡେଇଁ ମରିବାକୁ ଯାଉଥିଲି। କିନ୍ତୁ ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି ବୋଲି ଆପଣ କେମିତି ଜାଣିଲେ?
ତମେ ଯେମିତି ତମ ଘର ଲୋକଙ୍କ ପାଇଁ ଏତେ ଚିନ୍ତା କରୁଛ, ତମ ଘର ଲୋକ ବି ଠିକ୍ ସେମିତି ତମ ପାଇଁ ଚିନ୍ତା କରୁଛନ୍ତି। ତମ ମା ହିଁ ଆମ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରି ତମକୁ ଯାଇ ବଞ୍ଚେଇବାକୁ କହିଥିଲେ। କିନ୍ତୁ ତମକୁ ତମ ଶ୍ୱଶୁର ଟଙ୍କା ଆଣିବାକୁ କହି ତମକୁ ଘରୁ ବାହାର କରିଦେଲେ ବୋଲି ତମେ ତାର ପ୍ରତିବାଦ ନ କରି ଆତ୍ମହତ୍ୟା କରିବାକୁ ଯାଉଥିଲ। ଏଇଟା ଜମା ବି ଠିକ୍ କଥା ନୁହଁ। ତମକୁ ଏମିତି ଅବସ୍ଥାରେ ଦେଖି ମୋତେ ତମ ଉପରେ ଯେତିକି ଦୟା ଆସୁଛି, ସେତିକି ରାଗ ବି ଲାଗୁଛି। କାହିଁକି ନା ଅନ୍ୟାୟ କରିବାଟା ଯେମିତି ଗୋଟେ ଅପରାଧ, ତାଠୁ ବଡ଼ ଅପରାଧ ହେଉଛି ଅନ୍ୟାୟକୁ ସହିବା। ଆରେ, ମୁଁ ତ ଭାବି ହିଁ ପାରୁନି, ଆଜିର ଦୁନିଆରେ ଯୌତୁକ ପାଇଁ ବୋହୂକୁ ଆହୁରି ଏମିତି ନିର୍ଯାତନା ଦିଆଯାଉଛି। ସତରେ ତମ ଶ୍ୱଶୁର ଜଣେ କେମିତିକା ଲୋକ? ତମେ ତାଙ୍କୁ ଟଙ୍କା ଦେଇପାରିଲନି ବୋଲି ତମକୁ ସେ ଘରୁ ବାହାର କରିଦେଲେ। ତା ଛଡ଼ା ତମେ ତ ଏସବୁ କଥା ଯାଇକି ପୋଲିସ ପାଖରେ କହିପାରିଥାନ୍ତ ନା, ତାଙ୍କର ଏ ଅନ୍ୟାୟର ପ୍ରତିବାଦ କରିପାରିଥାନ୍ତ।
ଏମିତି ନୁହଁ, ମୁଁ ପ୍ରତିବାଦ କରିନାହିଁ। ପୋଲିସଠୁ ଆରମ୍ଭ କରି ଆମ ଲୋକାଲ MLA ଯାଏ ସମସ୍ତଙ୍କୁ ଜଣାଇଛି, କିଛି ଲାଭ ହେଇନି। ତାର କାରଣ ହେଲା ମୋ ଶ୍ୱଶୁର ରାଜନୀତି କରନ୍ତି।
ରାଜନୀତି କଲେ ତ କ'ଣ ହେଇଗଲା ସେଠୁ?
ସେ ଯୋଉ ପାର୍ଟିରେ ଅଛନ୍ତି, ସେ ପାର୍ଟିର MLA ଜମା ଭଲ ଲୋକ ନୁହନ୍ତି। ତାଙ୍କର ବି ବହୁତ ଉପର ଲେବୁଲ ଯାଏ ହାତ ଅଛି।
ସେ MLA ଏମିତି କିଏ? ତାଙ୍କ ନାଁ କ'ଣ?
ଦଣ୍ଡପାଣି ଉଦଣ୍ଡ ରାୟ।
ମୋତେ ଏବେ ହିଁ ଯାଇକି ତାଙ୍କୁ ଦେଖା କରିବାକୁ ପଡ଼ିବ। କିନ୍ତୁ ପ୍ରଥମେ ମୁଁ ଆଗେ ତମକୁ ତମ ଶାଶୁଘରକୁ ନେଇକି ଯିବି। ସେଠି ଦେଖିବି କୋଉ ପାର୍ଟିର ଲୋକ କ'ଣ କରୁଛନ୍ତି। ଦେଖ, ତମେ ଜମା ବି ଭୟ କରନି। ତମକୁ ଆଉ କେହି କିଛି ବି କହିପାରିବେନି, ତମ ସହିତ କିଛି ବି କରିପାରିବେନି।
ସତରେ।
ଯଦି ଆପଣ ମୋର ଉପକାର କରନ୍ତି ତ ମୁଁ ସାରା ଜୀବନ ଆପଣଙ୍କର ଋଣ ହେଇ ରହିବି।
ଆରେ, ତମେ ଇଏ କ'ଣ କରୁଛ? ମୁଁ କିଛି ଉପକାର କରୁନି। ତମ ଶାଶୁ ଘରେ ରହିବାଟା ହେଉଛି ତମର ଅଧିକାର, ଆଉ ତମର ସେ ଅଧିକାର ତମଠୁ କେହି ବି ଛଡ଼େଇ ନେଇପାରିବେନି। ମୁଁ କେବଳ ତମର ସେ ଅଧିକାର ପାଇବାରେ ତମକୁ ସାହାଯ୍ୟ କରୁଛି, ତା ଛଡ଼ା ଆଉ କିଛି ନୁହଁ।
ମ୍ୟାଡ଼ାମ୍, ଖାଇବା ଆଣିଛି।
ସେ ଏମଏଲଏଙ୍କର ଖବର କ'ଣ?
ମୁଁ ସେଇ କଥା କହିବାକୁ ଆସିଛି ମ୍ୟାଡ଼ାମ୍। ଆପଣଙ୍କ ପାଇଁ ଗୋଟେ ଭଲ ଖବର ଅଛି। ସେ ଏମଏଲଏଙ୍କ ସହିତ ପ୍ରିୟା ପାହାଡ଼ ସିଂର ପୁଣି ଗୋଟେ ଲଢ଼େଇ ଆରମ୍ଭ ହେବାକୁ ଯାଉଛି।
ତମେ ସତ କହୁଛ?
ହଁ ମ୍ୟାଡ଼ାମ୍, ଯାହା ବି ହେଇଛି ସେଥିରୁ ଯାହା ଜଣାପଡ଼ୁଛି, କାଲି ସକାଳ ସୁଦ୍ଧା ବହୁତ ବଡ଼ ଗୋଟେ କିଛି ହେବ ଲାଗୁଛି। ପ୍ରିୟା ପାହାଡ଼ ସିଂ ଏମଏଲଏଙ୍କ ସହିତ ଶତ୍ରୁତା କଲା ଭଳି କିଛି ଆରମ୍ଭ କରୁଛନ୍ତି। ସେମିତି ହେଲେ ସେ ଏମଏଲଏ ତ ତାଙ୍କୁ କେବେ ବି ଛାଡ଼ିବେନି।
ଯଦି ଏମିତି କଥା, ତାହେଲେ ଯେତେ ଶୀଘ୍ର ସମ୍ଭବ ମୋତେ ସେ ଏମଏଲଏଙ୍କ ସାଙ୍ଗରେ ଦେଖା କରିକି ହାତ ମିଳେଇବାକୁ ପଡ଼ିବ। ଆଚ୍ଛା, ମୋତେ ଗୋଟେ କଥା କହିଲ, କାଲି ସକାଳେ ଏକ୍ଜାକ୍ଟଲି କ'ଣ ହେବ ବୋଲି ତମେ ଭାବୁଛ?
ତମ ଶ୍ୱଶୁରଙ୍କ ନାଁ କ'ଣ?
ହରନାଥ ଦାସ।
ଠିକ୍ ଅଛି, ମୁଁ ତାଙ୍କୁ ଏବେ ବାହାରକୁ ଡାକୁଛି। ହରନାଥ ଦାସ! କ'ଣ ହେଲା? ମତେ ତମେ ଅଟକେଇଲ କ'ଣ ପାଇଁ?
ଶ୍ୱଶୁର କାହାରିକୁ ଡରନ୍ତି ନାହିଁ, କାହିଁକି ନା ତାଙ୍କ ସହିତ ଏମଏଲଏଙ୍କ ସପୋର୍ଟ ରହିଛି। ମୋ ଶ୍ୱଶୁର ଯଦି ଫୋନ୍ କରିବେ, ସେ ଏମଏଲଏ ସାଙ୍ଗେ ସାଙ୍ଗେ ଏଠିକି ଆସିବେ। ଆଉ ସେ ବହୁତ କ୍ଷମତାଶାଳୀ, ନିଜ ଲୋକ ଲଗେଇ ଟଙ୍କା ଆଉ ନିଜ ବାହୁବଳରେ କିଛି ବି କରିପାରିବେ।
ଆମେ ବି ତାଙ୍କଠୁ କିଛି କମ୍ ନୁହନ୍ତି ଜାନକୀ। ତମେ ମୋ ଉପରେ ଭରସା ରଖ, ଜମା ବି କାହାକୁ ଭୟ କରନି। ଆମର କେହି କିଛି ବି କରିପାରିବେନି। ତା ଛଡ଼ା ମୁଁ ବି ଚାହେଁ ସେ ଉଦଣ୍ଡ ଦଣ୍ଡ ରାୟ ଏଠିକି ଟିକେ ଆସନ୍ତୁ। ଆରେ, ମୁଁ ବି ତ ଟିକେ ଦେଖେ ସିଏ ଏମିତି କେତେ ପାୱାରଫୁଲ। ହରନାଥ ଦାସ, ହରନାଥ ଦାସ, ବାହାରକୁ ଆସ। ମୁଁ ତମ ବୋହୂକୁ ସାଙ୍ଗରେ ନେଇକି ଆସିଛି। କବାଟ ଖୋଲନ୍ତୁ। ମୋର ଗୋଟେ କଥା ଶୁଣି ରଖନ୍ତୁ ହରନାଥ ଦାସ, ଯଦି କବାଟ ନ ଖୋଲି ଆପଣ ବାହାରକୁ ନ ଆସନ୍ତି, ତାହେଲେ ଆମେ କବାଟ ଭାଙ୍ଗି ଭିତରକୁ ଯିବାକୁ ବାଧ୍ୟ ହବୁ।
ତମେ ଫେରି ଆସିଛ ଜାନକୀ?
ରହ, କୁଆଡ଼େ ଯାଉଛୁ? କାହାକୁ ତୁ ସାଙ୍ଗରେ ନେଇ ଆସିଛୁ? ଏମାନେ ସବୁ କିଏ? ତୁ କ'ଣ ଭାବିଛୁ ମୁଁ ଏମାନଙ୍କୁ ଉଠେଇ ଡରିଯିବି ଆଉ ତତେ ଘରକୁ ଆସିବା ଦେବି? ମୋ ଘରେ ସେଇଆ ହୁଏ ଯାହା ମୁଁ ଚାହେଁ। ଏବେ ଯା, ଚାଲି ଯା ଏଠୁ। ମୋ ଘରେ ତୋର କୌଣସି ସ୍ଥାନ ନାହିଁ।
ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଆଁ, ଇଏ ଆପଣଙ୍କ ପୁଅଙ୍କ ସ୍ତ୍ରୀ, ଆପଣଙ୍କ ବୋହୂ। ଆଇନ ଅନୁସାରେ ଏ ଘରେ ରହିବାର ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ତେଣୁ ଆପଣ ବି ଚାହିଁଲେ ତାଙ୍କୁ ଏ ଘରୁ ବାହାର କରିଦେଇ ପାରିବେନି। ସିଏ ଏଇଠି ଏଇ ଘରେ ହିଁ ରହିବେ।
ନା, ଏଇଟା ମୋ ଘର। ଏଠି କିଏ ରହିବ ନ ରହିବ ସେ ନିଷ୍ପତ୍ତି ମୁଁ ନେବି। ଏ ମୋ ଘର କଥାରେ କଥା କହିବାକୁ ତମେ କିଏ ହୁଅ?
ହଁ, ଏବେ ଗୋଟେ ଭଲ ପ୍ରଶ୍ନଟେ ପଚାରିଲେ। ତମେ ବି ତ ଜାଣିବା ଦରକାର ନା ମୁଁ କିଏ, କୋଉଠୁ ଆସିଛି। ତାହେଲେ ଶୁଣି ରଖ, ମୁଁ ହେଉଛି ଜାନକୀଙ୍କର ଆଉ ଗୋଟେ ଭଉଣୀ। ଆପଣ ଅନ୍ୟାୟ ଭାବରେ ମୋ ଭଉଣୀକୁ ଘରୁ ବାହାର କରିଦେଇଛନ୍ତି, ସେଥିପାଇଁ ମୁଁ ପୁଣି ଥରେ ତାଙ୍କୁ ତାଙ୍କ ଘରକୁ ଫେରେଇ ଆଣିଛି।